ପଇସା ପତର ହାତେ ନାଇଁ ନବ, ମୋର୍ ମାଏଝି ଯେ ପଢ଼ମି ପଢ଼ମି ବୋଲଛେ, କେନ୍ତା କଲେ ହେବା ବୋ?
ହାତେ କେନ ନାଇନ, ଘରେ ତ ଥିବା।
ଠିକ୍ କହିଲୁ ବୋ। ଘରେ ତ ପଇସା ନାଇଁ ନବ, କାଲକା ବଜାର କରିଦେଇଛୁ।
ଚାଲ୍ କେନେ କାର କାର ନୁ ଉଧାର କର୍ମା।
ଚାଲ।
ତୋର ମାଝି କେ କାଣା ପାଠ ପଢ଼ାବୁ ଯେ ବୋ, ଏତ୍କି ପଇସା ଲାଗୁଛି?
କଲେକ୍ଟର ହେବା ଜାଣିଛୁ କି ନି?
ତୋର କନିଆ ବହୁତ ବଡ଼ ଚାକିରିଟେ ପାଇବା ବୋ, ହେନ୍ତା ବେଲେ ଭୁଜି ଭୁଜାଟେ ଦେବୁ।
ହଁ। ଇଟାକୁ ମାଗଲେ ହେବା ବୋ, ଇମାନେ ରଖିଥିବେ ପଇସା।
ଇଟା କନ ଥିବା ବୋ ପଇସା ପତର।
ପଇସା ଗୁଡ଼ା ଦେଇତ ବୋ, ମୋର୍ ମାଏଝିକେ ପାଠ ପଢ଼ାବାର ଅଛେ। ମୋର୍ ମାଏଝୀ ଚାକିରୀ ପାଇଲା ଫେନି ଫିରେଇ ଦେମି ପଇସା।
ପଇସା ପୁଇସି ତ ନାଇଁ ନବୋ ମୁନା ଥି କେତେ ଟଙ୍କା କହୁଥିଲୁ? ATM ନେଲେ ଚଲବା କେଁ ବୋ?
ତୋର ATM ତି କେତେ ପଇସା ଅଛେ ଯେ ବୋ?
କେତନେ କେତେ ପଇସା ଅଛେ, 4-5 ଲାଖ ହେଇଯିବା।
ଦେ ସିନେ ତୋର ATM କାର୍ଡଟା।
ଧର୍।
ତୁଇ ATM card ତ ଦେଇଦେଲୁ, ତାର ମାଇ ପଢ଼ି ପୁଢ଼ା କରି ବଡ଼ ଚାକିରି କରିଦେଲା ଆଉ ବଡ଼ ଅଫିସର ସାଙ୍ଗେ ପଲାଲା, ତୁଇ କେନ୍ତା କରିବୁ?
ଠିକ୍ କହୁଛୁ ବୋ ପିଲା, ମୁଇଁ ତ ନା ଭାବିଥାଏ ବୋ।
ହେଟା ତ ଆଜି ୟୁଟ୍ୟୁବ ତେ ସେ ନ୍ୟୁଜଟା ଶୁଣୁଛୁ କି ନି ବୋ?
କାଁ ନୁଜ୍ ବୋ?
ଜମିନ ବାଡ଼ି ବିକି କରି ଯେନ୍ ତାର କନିଆକେ SDM ବନାଲା।
ଓହୋ, ହେ କଥା କହୁଛୁ ତ।
ହଁ।
ଛିସ୍ ବୋ, ମୋର୍ ସବୁ ପଇସା ଗଲା ବୋ।